ଆମ୍ଫନ୍ ସିନା ଚାଲିଗଲା, କିନ୍ତୁ ଚାଷୀମାନଙ୍କୁ ଦେଇଗଲା ଦୁଃଖ। ବାତ୍ୟା ଆମ୍ଫନ୍ ପ୍ରଭାବରେ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ତୁହାକୁ ତୁହା ବର୍ଷା ହୋଇ ବସ୍ତା ବ୍ଲକରେ ଥିବା ଜଳକା ଏବଂ ବାଉଁଶ ନଦୀରୁ ଜଳସ୍ତର ବୃଦ୍ଧି ହୋଇ ଶହ ଶହ ଜମିର ଧାନ ଚାଷୀଙ୍କୁ କ୍ଷତି କରାଇଛି। ଏଠାରେ ନଦୀର ବିପଦ ସଂକେତ 5.50 ଥିବାବେଳେ ସକାଳ 5ଟା ସୁଦ୍ଧା ଜଳର ସଂକେତ 6.20ରେ ପହଞ୍ଚିଛି। ପରିସ୍ଥିତିକୁ ନଜରରେ ରଖି ବ୍ଲକ ପ୍ରଶାସନ ସଜାଗ ଥିବା ଜଣାପଡ଼ିଛି। ତେବେ ରାଉତପଡ଼ା, ମଠାନି, ଦୁଧାହଂସା, ପେଗରପଡ଼ା, ତାପଣ୍ଡା ଏସବୁ ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବାରୁ ପାଚିଲା ଧାନ ସବୁ ବିଲରେ ଶୋଇଛି। ଏସବୁ ଅମଳ ସମ୍ଭବ ନୁହେଁ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ବସ୍ତା ବାଲିଆପାଳରେ ଚାଷୀମାନେ ସରକାରଙ୍କ ସୁବିଧା ସୁଯୋଗ ପାଇବେ ତ? ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା, ସରକାର ଚାଷୀଙ୍କ ଦୁଃଖ କେତେ ବୁଝିବେ। ସଦର ବ୍ଲକରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ବାତ୍ୟା ଆମ୍ଫାନି ସିନା ଚାଲିଯାଇଛି, କିନ୍ତୁ ଦୁଃଖ ଦେଇଯାଇଛି ଚାଷୀ ଭାଇମାନଙ୍କୁ। ଆମେ ଆସି ପହଞ୍ଚିଛୁ ବସ୍ତା ନିର୍ବାଚନ ମଣ୍ଡଳୀର ରାଉତପଡ଼ା ଗ୍ରାମ ପଞ୍ଚାୟତରେ। ଏଠାକାର ଚାଷୀ ଭାଇ ଏକର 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 ଚାଷୀ ପୁରା ପୂର୍ଣ୍ଣ ପାଣି ହେଇକି ନଷ୍ଟ ହୋଇଯାଇଛି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଚାଷ ଜମି କିଛି ଦେଖାଇବି। ଏବେ ଆମେ କଥା ହେବା ଜଣେ ଚାଷୀ ଭାଇଙ୍କ ସାଙ୍ଗରେ। ଏଠି 10-15 ଚାଷୀ ଭାଇ ଅଛନ୍ତି, ତାଙ୍କୁ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ନାଁଟା?
ପ୍ରସନ୍ନ କୁମାର ମହାପାତ୍ର, ରାଉତପଡ଼ା ରାଜସ୍ୱ ଗ୍ରାମରେ ଘର ମୋର। ଏହି ରାଉତପଡ଼ା ରାଜସ୍ୱ ଗ୍ରାମରେ 300 ଏକର ଜମି ଯେଉଁଟାକି ଜଳମଗ୍ନରେ ଭାସି ହେଉଛି। ଏହି ଜଳ ଇମ୍ଫାନର ତାଣ୍ଡବ ନୃତ୍ୟରେ ବାଉଁଶ ନଦୀ ଏବଂ ଜଳକା ନଦୀର ମୟୂରଭଞ୍ଜରୁ ଖରସ୍ରୋତା ନଦୀ ଦୁଇଟା ଏହି ରାଜସ୍ୱ ଗ୍ରାମ ଦୁଇ ପାଖରେ ଅବବାହିତ ହୋଇଛି। ଏହି ନଦୀର ବନ୍ୟା ଜଳରେ ସମ୍ପୂର୍ଣ୍ଣ ଧାନ ଗୁଡ଼ିକ ଶୋଇଯିବା ସତ୍ତ୍ୱେ ଗଜା ମଧ୍ୟ ହେଇଯାଇଛି।
ଆପଣ କେତେ ଏକର ଚାଷ କରିଥିଲେ ଏଠି?
ମୁଁ 2 ଏକର ଜମି ଚାଷ କରିଥିଲି ଏବଂ ମୋର ପଡ଼ୋଶୀ ଭାଇମାନେ ସବୁ କରିଥିଲେ। ମୋ ପାଖରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆମେମାନେ ସବୁ ଏଇ ଯେଉଁ ବର୍ଷା, ବନ୍ୟା ଏଇସବୁ ହେବା ଯୋଗୁଁ ଏ ଧାନକୁ ଆମେ ଆୟତ୍ତ କରିପାରିଲୁ ନାହିଁ ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରକୃତରେ କ୍ଷୟକ୍ଷତିର ପ୍ରାପ୍ୟ ଆମମାନଙ୍କୁ ସହାୟତା ହେଲେ ଆମେ ଉପକୃତ ହେବୁ।
ଆମେ ଆଉ ଜଣଙ୍କ ଭାଇଙ୍କ ପାଖରୁ, ତାଙ୍କ ପାଖରୁ ଶୁଣିବା, ସେମାନେ ତାଙ୍କର କେତେ ଜମି ନଷ୍ଟ ହେଉଛି।
ରାଉତପଡ଼ା, ମୁଁ 6 ଏକର ଚାଇଚୁନ ଧାନ ଏବଂ 4 ଏକର ଖସା କରିଛି ଏବଂ 7ଟା ଡିପଟେଲରେ 600 ଏକର ଖଣ୍ଡେ ଜମି ଚାଷ ହେଇଛି ଏବଂ ନଦୀ ପାଣି କିଛି ମାଡ଼େ ଯେଉଁଠି ଚାଷ ହେଇଛି। ବର୍ତ୍ତମାନ ଅମ୍ଫାନରେ ଏତେ କ୍ଷୟକ୍ଷତି ହେଇଛି ଯେ ଆୱାର୍ଡ଼ ଟିମ୍ ଆସି 20-25ଟା ଗଛ କାଟିବା ସହିତ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯିବ, ସବୁ ଜମି ଜଳମଗ୍ନ ଅଛି। ସବୁ ଜମିରେ ଧାନ ଗଜା ହେଇଗଲାଣି। 10% ଲୋକ ବି ଧାନ
ଆପଣ ଆର୍ଆଇକୁ ରିପୋର୍ଟ କରିଛନ୍ତି ଏ ବାବଦରେ?
ହଁ, ଆର୍ଆଇକୁ ରିପୋର୍ଟ କରିଥିଲୁ। କାଲି ମଧ୍ୟ ଭିଏଲ୍ଡବ୍ଲ୍ୟୁ ମଧ୍ୟ ଆସି ଇନକ୍ୱାରି କରିଯାଇଛନ୍ତି। ଆଜି ଅପୁରୁ ଆସିବା କଥା, କାହିଁ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରଶାସନକୁ?
ପ୍ରଶାସନକୁ କହିବାକୁ ଚାହୁଁଛି, ଏହାର ବିଧିବଦ୍ଧ ଯଦି ପଦକ୍ଷେପ ନ ନିଅନ୍ତି, ଚାଷୀଙ୍କ ଦୁଃଖ ନ ବୁଝନ୍ତି, ତାହେଲେ ଅନ୍ୟ ଚାଷୀଙ୍କ କଥା ତ କହିବା, ମୋ ନିଜ କଥା କହୁଛି, ଯଦି ଏଟା ନ ମିଳେ ତାହେଲେ ମୁଁ ଜମିରେ ବିଷ ଖାଇ ଶୋଇପଡ଼ିବି।